ଆପଣ ଏଇ ଯେଉଁ ସିଲି ସିଲି ଗୀତରେ ଯାହା କଲେ, ବେଶୀ ଜାଣିପାରିଲୁନୁ, ଠିକ୍ ଠାକ୍ ଥିଲା।
ସାର୍, କାହିଁକି ଏତେ କନଫ୍ୟୁଜ୍ ହେଉଛନ୍ତି? ଯାହା ଗୋଟେ ରେଜଲ୍ଟ ଶୁଣେଇଦେଲେ ଗଲା। କିସ ଅଛି ସାର୍, ଲାଇଫ୍ର କେତେ ଷ୍ଟେଜ୍ ଆସିବ।
କିସ ଅଛି ସାର୍, କାହିଁକି
ଆଉ
କିସ ଅଛି ଲାଇଫରେ, ଗୋଟେ ତ ଲାଇଫ।
କନଫ୍ୟୁଜ ହଉଛନ୍ତି? ଦର୍ଶକ ବନ୍ଧୁ, ଆପଣମାନଙ୍କଠୁ ବେଶୀ ଦୂର ନା ମୁଁ ବିଲକୁଲ ରହିପାରେନି। ମୁଁ କ'ଣ, ଆମ ପୁରା ଟିମ୍ ଆପଣଙ୍କଠାରୁ ବେଶୀ ଦୂରେଇକି ଆମେ ରହିପାରୁନା। ଆଉ ଖାସ୍ ସେଇଥିପାଇଁ ଓଡ଼ିଶାର କଳା, ପରମ୍ପରା, ସାହିତ୍ୟକୁ ନେଇ ଆମର ଏଇ ଧର୍ମଭିତ୍ତିକ ଶୋ ସମ୍ପୂର୍ଣ୍ଣ ଲକ୍ଷ୍ମୀ ନେଇ ଆସିଛି ଆପଣଙ୍କ ପାଖକୁ। ଆସନ୍ତୁ, ଆଜି ପୁଣି ଥରେ ଜାରି କରିବା ଆମର ମେଗା ଅଡିସନ। ଦେଖିବା ଆଜିର ଅଧ୍ୟାୟରେ କିଏ ହେଉଛନ୍ତି ପ୍ରଥମ ଯୋଡ଼ି। ଆସନ୍ତୁ ତାଙ୍କୁ ମଞ୍ଚକୁ ସ୍ୱାଗତ କରିବା, ସିପ୍ରା ମ୍ୟାଡାମ ଏବଂ ସ୍ମିନିମୟୀ ମ୍ୟାଡାମ। ଦର୍ଶକ ବନ୍ଧୁ, ଆମ ଦୁଇ ଜଣ ପ୍ରତିଯୋଗୀ, ଆମ ଦୁଇ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଆସିସାରିଛନ୍ତି। ବର୍ତ୍ତମାନ ଜଜେସ୍, ଆମ ଦୁଇ ସମ୍ପୂର୍ଣ୍ଣ ଲକ୍ଷ୍ମୀଙ୍କୁ ମୁଁ ଆପଣଙ୍କ ଦାୟିତ୍ୱରେ ଦେଇକି ଏଠାରୁ ମୁଁ ମୁକ୍ତି ହେଇଯାଉଛି।
ସିପ୍ରା ମ୍ୟାଡ଼ାମ, ସ୍ମିନିମୟୀ ମ୍ୟାଡ଼ାମ, କେମିତି ଅଛନ୍ତି ଆପଣମାନେ?
ଭଲ ଅଛି ମ୍ୟାମ୍।
ସିପ୍ରା ମ୍ୟାଡ଼ାମ, ସତ କଥା କହିଲେ, ଏଇ ଯେଉଁ ଆଜି ପାଇଁ ଏଇ ଯେଉଁ ଶାଢ଼ୀଟା କିଣିକି ପୁରା ରେଡ଼ି ହେଇକି ଆସିଛନ୍ତି କି? ମାନେ ଥିମ୍ ଦେଖିଦେଲେ, ରେଡ୍ ରେଡ୍ ଅଛି, ତାପରେ ତାକୁ ଏଇଟା କଣ୍ଟ୍ରାଷ୍ଟ ହେବ, ଏମିତି ଭାବିକି ଆସିଛନ୍ତି ନା?
ଭଲ ଲାଗିବ ବୋଲି ଭାବିଲି ମ୍ୟାଡ଼ାମ୍।
ମାନେ ମୋତେ କୋଉଠି ନା କୋଉଠି ଲାଗିଲା ଯେ ସେ ପୁରା ମାଇଣ୍ଡ ସେଟ୍ କରିକି ସେଇଥିପାଇଁ ଏଇଟା ପିନ୍ଧିକି ଆସିଛନ୍ତି। ବହୁତ ବଢ଼ିଆ ଲାଗିଲା, ଆପଣ ଦୁଇ ଜଣଙ୍କୁ ଦେଖିକି ବହୁତ ଭଲ ଲାଗୁଛି।
ଆଜ୍ଞା ମ୍ୟାମ୍, thank you.
ଆଉ ଟାସ୍କ ପାଇଁ ଆପଣମାନେ କେମିତି ରେଡ଼ି ଅଛନ୍ତି?
ଟାସ୍କ ପାଇଁ ରେଡ଼ି ଅଛି ମ୍ୟାମ୍।
ରେଡ଼ି ତ? ଟିକେ ଧଡ଼କନ ତେଜ ଅଛି ନା ନାହିଁ?
ନର୍ଭସ୍ ତ ଲାଗୁଛି।
ଆଉ ସ୍ମିନିମୟୀ ମ୍ୟାଡ଼ାମ, ଆପଣ କିଛି କହୁନାହାନ୍ତି?
ସେ ଜଣେ ଡ୍ୟାନ୍ସ ଟିଚର ଅଛନ୍ତି, ତାଙ୍କ ଆଗରେ ମୁଁ କ'ଣ କରିବି? ଏଇଠୁ ଆପଣ ଯାହା ଜଜ୍ କରିବେ।
ନା ନା, ସେମିତି କିଛି
ଆରେ ଆରେ ଆରେ, ମୁଁ ସେଇଥିପାଇଁ ଭାବୁଛି ଆପଣ ଏମିତି କ'ଣ ଆଜି ଟିକେ ଡାଉନ୍ ଦେଖାଯାଉଛନ୍ତି। ତା ରିଜନ୍ ହେଉଛି ଯେମିତିକି ଏବେ ଡବଲ ଧମାକା ଆସିଗଲା ପୁପି।
ଏଇଠି ଖାଲି ଗୋଟେ କ୍ଲାରିଟି ଦେବି, ଯେଉଁ ଦୁଇ ଜଣ ଆପଣ ଆସୁନାହାନ୍ତି, ଆପଣଙ୍କ ପରସ୍ପର କମ୍ପିଟିସନ୍ ନାହିଁ, ଆମ ଉପରେ ଚାପ ହେଇପାରେ। ଆପଣ ଦୁଇ ଜଣ ସିଲେକ୍ଟ ହେଇଯାଇପାରନ୍ତି, ହେଇପାରେ ଆପଣ ଦୁଇ ଜଣ ରିଜେକ୍ଟ ହେଇଯାଇପାରନ୍ତି, କିଏ ଜଣେ ଯାଇପାରେ। ତ ଜମା ପରସ୍ପର ଆପଣଙ୍କୁ ପାର୍ଟନର କିଏ ମିଳୁଛନ୍ତି ସେଇଟା ରିଜନ୍ ନାହିଁ ଜମା।
ନାଇଁ, ସେ ଆଉ ଗୋଟେ କଥା କହିଲେ ଯେ ସେ ଡାନ୍ସ ଟିଚର। ତ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ କ'ଣ ହୁଏ ନା, ସବୁ ଟ୍ୟାଲେଣ୍ଟ ଦେଖନ୍ତି। ଏଇଟା ଖାଲି ଡାନ୍ସ ଦେଖିଲେ ହେବନି କି ସିଏ ହୁଏତ ଡାନ୍ସ ଭଲ କରିପାରନ୍ତି, ଆପଣ କୁକିଂ ଭଲ କରିପାରିବେ। କହିହେବନି କାହାର କେତେବେଳେ କେଉଁ ଟାସ୍କଟା ଭଲ ପଡ଼ିଯିବ। ତ ରେଡ଼ି ଅଛନ୍ତି? All the best.
Thank you.
ଛାତିରେ ମୋର ଟଙ୍ଗେଇଥିଲି ଟୁଲେଟ ବୋର୍ଡ, ପ୍ୟାର କି ଘଣ୍ଟି ବଜେଇ ଯଦି ଖୋଲିଦେଲୁ ମୋ ଡୋର। ଆରେ ଛାତିରେ ମୋର ଟଙ୍ଗେଇଥିଲି ଟୁଲେଟ ବୋର୍ଡ, ପ୍ୟାର କି ଘଣ୍ଟି ବଜେଇ ଯଦି ଖୋଲିଦେଲୁ ମୋ ଡୋର। ବେବି ଓ ବେବି, ମୋ ଦିଲ କାଗଜରେ ଗାରେ ଦେ ତୋ ଲଭ୍ ସିଗ୍ନେଚର। ବିନୋଦିନୀ ଚିରଦିନୀ তুমি যে শুধু আমার, বিনোদিনী চিরদিনী তুমি যে শুধু আমার, তুমি যে শুধু আমার।
ମତେ ଆପଣ କୁହନ୍ତୁ, ନାଚ ତ ସଇଲା। ଚିରଦିନୀ ତୁମି ଯେ আমার।
ମତେ ଥଟ୍ଟା କରୁଛନ୍ତି ନା?
ମୁଁ ଜାଣିନି ଆପଣ ତ ଟପ୍ 32 କୁ ଯାଆନ୍ତୁ ନ ଯାଆନ୍ତୁ, କିନ୍ତୁ ତୁମେ ଯେ আমার।
ସେ ଯାହା ହଉ ହଉ, ମତେ ସେଇ ଡ୍ୟାନ୍ସ ଟିଚର ହାବୁଡ଼େ ହିଁ ପକେଇଲେ, ତେଣୁ ମତେ ସେ ଶିଖେଇବେ ହିଁ ଶିଖେଇବେ। ତେଣୁ ଜଜେସ୍ କ'ଣ କହିବେ ମୁଁ ଜାଣିନି, ମୁଁ ଏଠି ତାଙ୍କ ତୁଳନାରେ କିଛି ନୁହେଁ।
ଜଜେସ୍ କଣ କହିବେ କୁହନ୍ତୁ, ମୁଁ ବି ଜାଣିବାକୁ ଚାହୁଁଛି ଜଜେସ୍ କଣ କହିବେ।
ସ୍ମିନିମା ମ୍ୟାଡ଼ାମ, ଆପଣ କହିଲେ ଯଦି ଡ୍ୟାନ୍ସ ଟିଚର ନଥାନ୍ତେ ତାହେଲେ ଆପଣ ଛିନଛତର କରିଦେଇଥାନ୍ତେ।
ମାନେ ସେ ଟିକେ କମ୍ ହେଇଥାନ୍ତେ, ଇଏ ଟିକେ ବେଶୀ ହେଲେ।
ଓହୋ, ଆପଣ କାହିଁ ବେଶୀ ହେଲେ ସିପ୍ରା ମ୍ୟାଡ଼ାମ?
ଆପଣ ପୁରା ଡେ ନାଇଟ୍।
ଜାଣିନି ସାର୍, ମୁଁ ତାଙ୍କୁ ସେତେବେଳୁ ବୁଝାଉଛି ଏଇଟା ଡ୍ୟାନ୍ସ ଶୋ ନୁହଁ, ତ ନର୍ଭସ୍ ହୁଅନ୍ତୁନି। ସେ
ଆଚ୍ଛା, ମୋତେ ବିଶ୍ୱାସ କରନ୍ତୁ, ଆପଣଙ୍କ ନାଚ ସହଜରେ ନାଚି ହେବନି, ଯେଉଁ ନାଚ ଆପଣ ନାଚୁଥିଲେ।
ଆଜ୍ଞା।
କାହିଁକିନା ନାଚିଲା ବେଳେ ଅଟକି ଯିବା, ପୁଣି ନାଚିବା, ପୁଣି ରହିଯିବା, ପୁଣି ନାଚିବା, ପୁଣି ରହିଯିବା, ପୁଣି ନାଚିବା, ପୁଣି ରହିକରି ବି ସାହସରେ ଆଉ ଥରେ ନାଚିବା।
ମାଇନସ୍ ମାର୍କ।
କେତେ ଜଣ ଏମିତିଆ କରିପାରିବେ ମୋତେ କହିଲେ?
ଷ୍ଟେଜ୍ରେ ଛିଡ଼ା ହେଇକି କହିବି, ମେଟ୍ରିକ୍ ପରୀକ୍ଷା ପାଇଁ ବି ମୁଁ ସେତିକି ପ୍ରସ୍ତୁତ ହେଇନଥିଲି, କିନ୍ତୁ ଷ୍ଟେଜ୍କୁ ଆସିବା ପୂର୍ବରୁ ସେତିକି ହେଇଥିଲି। କିନ୍ତୁ ଛୋଟଟି ବେଳୁ ମାନେ କଲେଜରେ ସମସ୍ତେ ଡ୍ୟାନ୍ସ ପରଫର୍ମାନ୍ସ ଦିଅନ୍ତି, କିନ୍ତୁ ମୋର ଲେଖା ଲେଖି ଆଉ ସ୍ପିକିଂରେ, କିନ୍ତୁ ସେଇଥିପାଇଁ ମୋ ଡ୍ୟାନ୍ସ ସହିତ ଟଚ୍ ନଥିଲା।
ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ନାଚ ଗୋଟିଏ ପାର୍ଟ, because ଆମେ ସବୁ ଆଙ୍ଗେଲରେ ଦେଖୁଛୁ, ସବୁ ଯାହା ଆମକୁ ଦାୟିତ୍ୱ ଦିଆଯାଇଛି।
ଆଜ୍ଞା ସାର୍।
ବଟ୍ କୋଉଠି ନା କୋଉଠି ନୋ ଡାଉଟ୍ ଆପଣ ଟିଚର, ନାଚ ସେଇ ଅନୁଯାୟୀ ଆପଣ ଶିଖଉଛନ୍ତି। ସେ ବାରମ୍ବାର ସେ ଗୋଟିଏ କଥାରେ ସେ ତ ନାଚ ଶିଖଉଛନ୍ତି, ଆପଣ ଶିଖିଗଲେନି 2 ଦିନ ତାଙ୍କଠୁ।
ଗୀତ ଯଦି ସିଲେକ୍ସନ୍ କରିକି ଦିଆଯାଇଥାନ୍ତା, ତାହେଲେ ବି ମୁଁ ତାଙ୍କୁ ଶିଖେଇ ଦେଇଥାନ୍ତି।
ଏ ଦେଖିଲେ
ସାର୍, ମୁଁ ଡୁଏଟ୍ରେ, ମୋର ଡୁଏଟ୍ରେ ସେ ଅଛନ୍ତି ବୋଲି ସେତେବେଳେ ହିଁ ମୁଁ ଜାଣିବାକୁ ପାଇଲି ଏଇ ଟିଚର୍ ହିଁ ମୋ ହାବୁଡ଼ରେ ପଡ଼ୁଛନ୍ତି।
ଏ ଗଲା, ସେ ଟିଚର ହିଁ ତାଙ୍କର ପୁରା ଗେମ୍ ବିଗାଡ଼ି ଦେଲେ। କଣ ମ୍ୟାଡମ,
ଆପଣ ସିପ୍ରା ମ୍ୟାଡ଼ାମ କାହିଁ ତାଙ୍କ ହାବୁଡ଼ରେ ପଡ଼ୁଥିଲେ?
ଜାଣିନି ସାର୍, ମତେ ତ ଏଇଟା।
ପଢୁ ପଢୁ ପଢିଗଲେ।
ହଁ ହଉ, ପଡ଼ିଗଲେ, ଆଉ ପଡ଼ିଗଲେଣି ତ କ'ଣ କରିବା?
ସାର୍, ସିଏ ଟିଚରକୁ ମୁଁ ସାର୍ ଷ୍ଟୁଡେଣ୍ଟ, ସାର୍ କ'ଣ କରିବି, ଯାହା ଆପଣ କରିବେ।
ମ୍ୟାଡମ, ସେ ଟିଚର ସରିଯାଉ, ମୁଁ ଟିକେ ଛିଡ଼ା। ସେ ଆଜି ପୁରା ଟିଚର ଟିଚର ଟିଚର।
ସିଏ ପୁଣି କେଉଁଠି ସାର୍, ମୋରି ବାଲେଶ୍ୱର ପାଖାପାଖି ଯାଜପୁରର, କେଉଁ କଟକ ଭୁବନେଶ୍ୱର ବି ନୁହେଁ।
ସେ ପୁରା ମାନେ ୟାଙ୍କର ଜାତକ କାଢିକି ଆଣିଛନ୍ତି।
ଆଉ କ'ଣ ମନରେ ଅଛି? ଦେଖନ୍ତୁ, ମନର ହାଲୁକା ହେଇଯିବ, କହିଦିଅନ୍ତୁ।
ସାର୍, କୁହନ୍ତିନି ନା, ମାନେ ଯାହା ଭାବିନଥିବେ ଦିନେ ତାରି ସହିତ ହିଁ ସମକକ୍ଷ ହେଇକି ପରୀକ୍ଷା ଦେବା ପାଇଁ ପଡ଼େ। ସେ ସମସ୍ତେ ସେଠି ସମାନ, ଆଇଦର ଟିଚର ଆଇଦର ଷ୍ଟୁଡେଣ୍ଟ। ଆପଣ ସେସବୁ କିଛି ଜାଣନ୍ତିନି, କିନ୍ତୁ ପ୍ରତିଭାକୁ ଜଜମେଣ୍ଟ ଯାହା ଦେବେ ସେଇଟା ହିଁ ସମସ୍ତଙ୍କର କାମ।
ହଁ, ଆମେ ଜାଣିବା ଜଣେ ଟିଚର ପରଫର୍ମ କରୁଥିଲେ ଆଉ ଜଣେ ଷ୍ଟୁଡେଣ୍ଟ ପରଫର୍ମ କରୁଥିଲେ, ଆଉ ସେ ସେଇ ଅନୁସାରେ ଆପଣ ଚାହୁଁଛନ୍ତି। ଅଟକିଲେ କାହିଁ ଚାରିଥର?
ସାର୍, ମାନେ ଏଭଳିଆ ଗୀତ ତ ଗୀତ, ଏଭଳିଆ ଗୀତ ସାର୍ ହବ ବୋଲି ଜାଣିନଥିଲି। ମୁଁ ଭାବିଥିଲି ସିଦ୍ଧାର୍ଥ ମ୍ୟୁଜିକ୍ର ସ୍ଲୋ ମ୍ୟୁଜିକ୍ କିଛି ଆସିବ, ମୁଁ ବାହାର ଯିବି। ଏଭଳିଆ ଯେଉଁ ବେଶୀ ଯେଉଁ ଦମଦାରିଆ ନାଚ ଆସିଲା, ମୋ ଗୋଡ଼ ତ ଉଠିଲାନି, ରହିଗଲା ସେଇଠି। ଆଉ
ଆଚ୍ଛା, ସ୍ଲୋ ଗୀତ ବାଜିଥିଲେ କ'ଣ ହେଇଥାନ୍ତା, କ'ଣ କରିଥାନ୍ତେ?
ଟିକେ ନହେଲେ ଏପଟ ସେପଟ ହେଇ ଯାହା ଟିକେ ଚଳେଇ ଦେଇଥାନ୍ତି।
କେମିତି ଏପଟ ସେପଟ ଟିକେ ଦେଖେଇଦେଲେ, କେମିତି ଏପଟ ସେପଟ ହେଇଥାନ୍ତେ?
ମୁଁ ଥରେ କହୁଛି ସାରାର ସେ ସିଲି ସିଲି କି ବାଟ ପଡ଼ିଥିଲା ନଈକି କି ଆଖିରେ ଆଖିରେ କି ଏଗୁଡ଼ା କିଛି ଆସିଥାନ୍ତା କି, ସେଇ ଗୀତ ହିଁ ଆସିଲା ଲାଷ୍ଟ ୟାଙ୍କରି ସାଙ୍ଗରେ ହିଁ ଆସିଲା।
ଆମେ ଆପଣଙ୍କ ପାଇଁ ସାରାରା ସିଲି ସିଲି ଲଗେଇବା।
ଆଜ୍ଞା ସାର୍।
ଆଜ୍ଞା।
ପକ୍କା ତ? ମ୍ୟାଡ଼ାମ ଆଜି ଛିନଛତ୍ର କରିଦେବେ।
କିଛି ନହେଲେ ଷ୍ଟେଜ ଭାଙ୍ଗିଦେବ, ସରିଲା, ଆଉ କଣ କଥା।
ମୁଁ ପଢ଼ିଦେଲି ପଢ଼ିଦେଲି ତୋ ମନ କଥା ପଢ଼ିଦେଲି, ପଢ଼ୁ ପଢ଼ୁ ଭଲ ପାଇଗଲି ପାଇଗଲି।
ସାରାରା ସାରାରା ସିଲି ସିଲି, ସାରାରା ସାରାରା ସିଲି ସିଲି, ମୋ ବାଟରେ ମୁଁ ଯାଉଥିଲି, ମୁଁ ତତେ ଦେଖି ରହିଗଲି, ଦେଖୁ ଦେଖୁ ମନ ଦେଇଦେଲି।
ମ୍ୟାଡମ ଆକ୍ଚୁଆଲି ମେଗା ଅଡିସନ ପାଇଁ ନାଚନ୍ତୁ ନ ନାଚନ୍ତୁ, ସିଏ ପୁପି ଭାଇଙ୍କ ପାଇଁ ନାଚୁଥିଲେ। ସେ ସାରା ସାରା ସିଲି ସେ ଯୋଉ ହାର୍ଟଟା ଏଉଠୁ ଏମିତି ପୁରା ଗଲା ଆଙ୍ଗେଲ। ମ୍ୟାଡମ, ଆପଣଙ୍କୁ ଧନ୍ୟ କହିବ।
ମୁଁ ଏଇଥିପାଇଁ ପୁପି ଭାଇ ପାଇଁ ନାଚୁଥିଲି କି ପୁପି ଭାଇ ହିଁ ମୋତେ ମେଗା ପାଇଁ ମାନେ ଏନକରେଜ କରାଇଥିଲେ, କହିଲେ କି ତମେ ପ୍ରସ୍ତୁତ ହେଇକି ଆସିବ।
ହଁ, ବାସ୍ ଠିକ ଜାଗାରେ।
କହିଥିଲି ନା?
ଆଉ ଆମେ ଜିନା ବାବୁ କହିଥିଲୁ ଆପଣ ପ୍ରସ୍ତୁତ ହେଇକି ଆସିବେନି ବୋଲି, ଏଇଆ ତ।
ମୁଁ ତ ଆପଣଙ୍କୁ ଏମିତି ହାର୍ଟଟା ଏମିତି ଶିଖେଇ ନଥିଲି। ମୁଁ ବି ବହୁତ ଟାଇମ୍ ହାର୍ଟରେ ବହୁତ ବହୁତ ଡାନ୍ସ କରେ, କିନ୍ତୁ ଆପଣଙ୍କର ହାର୍ଟଟା ଗୋଟେ ଅଲଗା ପ୍ରକାର ଥିଲା।
ସେଟା ପୁପି ଭାଇଙ୍କ
ସେଇଟା ପୁପି ଭାଇ ପାଇଁ ବି ଥିଲା ବୋଲି ବଡ଼ ହାର୍ଟଟା ହେଲାଣି।
ସେଟା ଫିଟ୍ ହବା ଦରକାର ନା ପୁପି ଭାଇଙ୍କ।
ମିନିମୟୀ, ଆପଣ ବହୁତ ଖୋଲା ହୃଦୟର ମଣିଷ, ମନ ଖୋଲିକିରି ଯେଉଁ ଭୟଟା ଥିଲା ବାରମ୍ବାର କହିକି କାଢ଼ି ଦିଅନ୍ତି।
ଆଜ୍ଞା ସାର୍।
ଟିଚର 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 ଏତେ କହିଲେ ଯେ ଆମେ ବାଧ୍ୟ ହେଇଗଲୁ ଯେ ଆଉ ଗୋଟେ ସୁଯୋଗ ଆପଣଙ୍କୁ ଅନ୍ୟ ଗୀତରେ ଯେଉଁଥିରେ ଆଉ ଯାହା କଲେ, ବିଶ୍ୱାସ କରନ୍ତୁ ଆପଣ ଏଇ ଯେଉଁ ସିଲି ସିଲି ଗୀତରେ ଯାହା କଲେ ବେଶୀ ଜାଣିପାରିଲୁନୁ, ଠିକଠାକ ଥିଲା।
ସାର୍, କାହିଁକି ଏତେ କନଫ୍ୟୁଜ୍ ହେଉଛନ୍ତି? ଯାହା ଗୋଟେ ରେଜଲ୍ଟ ଶୁଣେଇ ଦେଲେ ଗଲା। କିସ ଅଛି ସାର୍, ଲାଇଫ୍ର କେତେ ଷ୍ଟେଜ୍ ଆସିବ।
କିସ ଅଛି ସାର୍, କାହିଁକି
ଆଉ
କିସ ଅଛି ଲାଇଫରେ?
କନଫ୍ୟୁଜ ହଉଛନ୍ତି?
ଗୋଟେ ତ ଲାଇଫ।
କିସ ଅଛି ସାର୍?
ହେଲା, ସିଧା ସିଧା ରେଜଲ୍ଟ କୁହନ୍ତୁ, ଏତେ ଆଉ କଥା କୁହନ୍ତୁନି, ତାଙ୍କୁ ରେଜଲ୍ଟ ଶୁଣାନ୍ତୁ, ତାଙ୍କର ପେସେନ୍ସରେ ଆପଣଙ୍କୁ ଶୁଣିବାକୁ।
ଏତେ ବୁଲେଇ ବଙ୍କେଇ ପୁପି ଭାଇ, ପୁପି ଭାଇ ବହୁତ ପେସେନ୍ସ।
ପୁପିଆ, ତମେ କାହିଁକି କନଫ୍ୟୁଜ ହଉଛ? କିସ ଅଛି, ଗୋଟିଏ ଲାଇଫ।
ଏକ ଯୁକ୍ତ ଏକ ସମାନ
ଆଉ ତମେ ଦେଇଦେଲ ଟିକେଟଟା।
ଏକ ଯୁକ୍ତ
ବଟ୍ ଏନିୱେ, ଭଲ ରଖନ୍ତୁ ଆପଣଙ୍କୁ, ଆମ ସମସ୍ତଙ୍କୁ ଆପଣ ହସଉଛନ୍ତି। ବେଳେବେଳେ ନିଜକୁ ନିଜ ଉପରେ ମଜାକ କରିବା ବି ଗୋଟେ କଳା, ଯୋଉଟା ଆପଣ ଆପଣଙ୍କ ୱେରେ ଗୋଟେ ନିଜ ଢଙ୍ଗରେ ଆପଣ ଏଣ୍ଟରଟେନ୍ କରୁଛନ୍ତି ଆମକୁ।
ଆଜ୍ଞା ସାର୍।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।